ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ, ଓଡ଼ିଶାର 5 ଜଣିଆ ଆଇନଜୀବୀ ଟିମ୍ ଗଠନ, 29ରେ ହେବ ଶୁଣାଣି।
ରାଜ୍ୟ ସରକାର 5 ଜଣିଆ ଆଇନଜୀବୀଙ୍କର ଏକ ଟିମ୍ ଗଠନ କରିଛନ୍ତି। ଦେଶର ପ୍ରତିଟି ଜଳ ବିବାଦ ମାମଲାରେ ଅଭିଜ୍ଞତା ହାସଲ କରିଥିବା ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ମୋହନ ବି କଟାକି, ଅନ୍ୟତମ ବରିଷ୍ଠ ଓକିଲ ମହେଶ ଅଗ୍ରୱାଲ, ବଂଶଧାରା ଓ ପୋଲାଭରମ ମାମଲା ପରିଚାଳନା କରୁଥିବା ସୁପ୍ରିମକୋର୍ଟର ଓକିଲ ରାଧେଶ୍ୟାମ ଜେନା, ସୁପ୍ରିମକୋର୍ଟର ଆଇନଜୀବୀ ଡକ୍ଟର ଅନିନ୍ଦିତା ପୂଜାରୀ ଓ ରଣବୀର ସିଂଙ୍କୁ ନେଇ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ପରିଚାଳନା ପାଇଁ ଏକ କମିଟି ଗଠନ ହୋଇଥିବା ଜଣାପଡ଼ିଛି।
ଭିତରକନିକାରେ ଦେଶୀୟ ପକ୍ଷୀ ସଂଖ୍ୟା ହ୍ରାସ, ଗତବର୍ଷ ତୁଳନାରେ 13,266 କମ୍।
ତିନୋଟି ଟିମ୍ରେ 15 ଜଣ ବନ କର୍ମଚାରୀ ଏହି ଗଣନା କାର୍ଯ୍ୟରେ ସାମିଲ ହୋଇଥିଲେ। ଏବର୍ଷ 1911ଟି ଗଛରେ 19,890ଟି ବସାରେ 39,780 ବଡ଼ ପକ୍ଷୀ ଓ 51,444 ପକ୍ଷୀ ଶାବକ, ମୋଟ 91,224 ପକ୍ଷୀକୁ ଗଣନା କରାଯାଇଛି। ଗଣନା ସମୟରେ ଗେଣ୍ଡାଳିଆ ପକ୍ଷୀଙ୍କୁ ଅଧିକ ସଂଖ୍ୟାରେ ଦେଖିବାକୁ ମିଳିଥିଲା। 14,229 ବସାରେ 28,458 ବଡ଼ ଓ 36,995 ଛୁଆ, ମୋଟ 65,453ଟି ଗେଣ୍ଡାଳିଆ ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି। ହେଲେ ଦେଶୀୟ ପକ୍ଷୀ ସଂଖ୍ୟା ହ୍ରାସ, ଗତବର୍ଷ ତୁଳନାରେ 13,266 କମ୍।
ସଲାଉଦ୍ଦିନର ପୁଅକୁ ଛାଡ଼ିବାକୁ ସର୍ତ୍ତ, ଯବାନଙ୍କ ଅପହୃତ ସମ୍ପର୍କୀୟକୁ ଛାଡ଼ିଲେ ଆତଙ୍କବାଦୀ, ସେନାର ନୂଆ ହିଟ୍ ଲିଷ୍ଟ।
ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ଗତକାଲି ଆତଙ୍କବାଦୀ ଗୋଷ୍ଠୀ ହିଜବୁଲ ମୁଜାହିଦ୍ଦିନ କମାଣ୍ଡର ସୟଦ ସଲାଉଦ୍ଦିନର ପୁଅକୁ ଜାତୀୟ ତଦନ୍ତକାରୀ ସଂସ୍ଥା ଗିରଫ କରିଥିବାରୁ ଆତଙ୍କବାଦୀମାନେ ପ୍ରତିଶୋଧ ନେବାକୁ ତତ୍ପର ହୋଇ ଉଠିଛନ୍ତି। ଆତଙ୍କବାଦୀମାନେ ପୋଲିସ କର୍ମୀଙ୍କ ପରିବାରକୁ ଟାର୍ଗେଟ କରି 3 ପୋଲିସ କର୍ମୀ ଓ ସେମାନଙ୍କ 8 ସମ୍ପର୍କୀୟଙ୍କୁ ଗତକାଲି ଅପହରଣ କରିଥିବା ବେଳେ ସମସ୍ତଙ୍କୁ ଖଲାସ କରିଛନ୍ତି। ପୋଲିସ କବଳରୁ ମୁକୁଳାଇବା ପାଇଁ ଆତଙ୍କବାଦୀମାନେ ଅପହରଣ କାଣ୍ଡ ଦ୍ୱାରା ଚାପ ସୃଷ୍ଟି କରିବାକୁ ଚାହିଁଥିଲେ।
ବର୍ତ୍ତମାନ ଖବର ଚୁଟକିରେ ସମୟ ହେଉଛି ଗୋଟିଏ ବିରତିର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
ସ୍ୱାୟତ୍ତ ଶାସନ ପାଳନ ଅବସରରେ ମାଲକାନଗିରି ସହରର ସମସ୍ତ ନାଗରିକଙ୍କୁ ଶୁଭେଚ୍ଛା ଜଣାଇବା ସହ ମୌଳିକ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। 21ଟି ଜିଲ୍ଲାରେ ବଜ୍ରପାତ ଆଶଙ୍କା, ସତର୍କ ରହିବାକୁ ପରାମର୍ଶ।
ରାଜ୍ୟର 21ଟି ଜିଲ୍ଲାରେ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଦେବଗଡ଼, ଅନୁଗୁଳ, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ ସତର୍କ କରାଇଛି ପାଣିପାଗ ବିଭାଗ। ଏହି ସମୟରେ ଘରୁ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ବି ରହିଛି।
ଅକ୍ଟୋବର 31 ଯାଏଁ ଭୋଟର ତାଲିକା ସଂଶୋଧନ, ଜାନୁଆରୀ 4ରେ ଚୂଡ଼ାନ୍ତ ତାଲିକା ପ୍ରକାଶ।
ଆଗାମୀ ସାଧାରଣ ନିର୍ବାଚନ ଲାଗି ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ଅକ୍ଟୋବର ମାସ 31 ତାରିଖ ଯାଏଁ ଚାଲିବ। 2019 ମସିହା ଜାନୁଆରୀ 4 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ରାଜ୍ୟରେ ମୋଟ 3,12,52,333 ଜଣ ଭୋଟର ଅଛନ୍ତି। ତେଣୁ ଏହି ଭୋଟରମାନେ 37,603ଟି ବୁଥରେ ଭୋଟ ଦେବେ। ଗ୍ରାମାଞ୍ଚଳରେ ଗୋଟିଏ ବୁଥରେ 1200 ଓ ସହରାଞ୍ଚଳରେ ଗୋଟିଏ ବୁଥରେ 1400 ଭୋଟର ଭୋଟ ଦେଇପାରିବେ। ଭୋଟରମାନେ ସେମାନଙ୍କ ନାମ ଭୋଟର ତାଲିକାରେ ସଂଯୋଗ ଓ ବିଚ୍ଛିନ୍ନ କରିପାରିବେ। ଦୁଇଟି ସ୍ଥାନରେ ଭୋଟର ତାଲିକାରେ ନାମ ଥିଲେ ସମ୍ପୃକ୍ତ ଭୋଟରଙ୍କ ନାମ ଗୋଟିଏ ତାଲିକାରୁ ବାଦ୍ ପଡ଼ିବ।
ସିଦ୍ଧୁକୁ ପୁଣି ଅଡୁଆରେ ପକାଇଲା ପାକିସ୍ତାନ, ମନ୍ତବ୍ୟକୁ କହିଲା ମିଛ।
ପାକିସ୍ତାନ ସେନା ମୁଖ୍ୟଙ୍କୁ ଆଲିଙ୍ଗନ କରି ଚର୍ଚ୍ଚାରେ ନବଜୋତ ସିଂ ସିଦ୍ଧୁ ପୁଣି ଥରେ ଅଡୁଆରେ ପଡ଼ିଛନ୍ତି। ସେ ପାକ୍ ଯାତ୍ରା ସମୟରେ ସେଠାରେ ଥିବା କର୍ତ୍ତାର ସାହେବ ଦର୍ଶନ ପାଇଁ ଦ୍ୱାର ଖୋଲା ରଖାଯିବା ନେଇ ସେନା ମୁଖ୍ୟଙ୍କ ସହ କଥା ହୋଇଥିବା କହିଥିଲେ। କିନ୍ତୁ ବର୍ତ୍ତମାନ ପାକିସ୍ତାନ ତରଫରୁ ଏନେଇ ସ୍ପଷ୍ଟୀକରଣ ଜାରି କରାଯାଇଛି। ଏପରି କୌଣସି ଆଲୋଚନା ହୋଇନାହିଁ ଏବଂ ଏହା କେବଳ ଗୋଟିଏ ଘଟଣା ଦ୍ୱାରା ସମ୍ଭବ ନୁହେଁ। ଏହା ଏକ ଲମ୍ବା ପ୍ରକ୍ରିୟା ଏବଂ ଦୁଇ ଦେଶ ମଧ୍ୟରେ ଆଲୋଚନା ପରେ ହିଁ ନିଷ୍ପତ୍ତି ଏନେଇ ନିଆଯିବ ବୋଲି ପାକ୍ କହିଛି। ପାକ୍ ସରକାର ଏହାକୁ ଖଣ୍ଡନ କରିବା ପରେ ସିଦ୍ଧୁକୁ ସମାଲୋଚନା କରିଛି ଅକାଳୀ ଦଳ।
ଆରବିଆଇ ବଜାରକୁ ଛାଡ଼ିଲା 100 ଟଙ୍କିଆ ନୂଆ ନୋଟ୍।
ଆଗାମୀ ସପ୍ତାହର ମଙ୍ଗଳବାରଠାରୁ ସାଧାରଣ ଜନତାଙ୍କ ପାଖରେ ନୂଆ ନୋଟ୍ ଉପଲବ୍ଧ ହେବାକୁ ଯାଉଛି। ବଜାରକୁ ନୂଆ ନୋଟ୍ ଆସିବା ପରେ ମଧ୍ୟ ପୁରୁଣା ନୋଟ୍ଗୁଡ଼ିକ ଚାଲିବ। ସୂଚନା ଅନୁଯାୟୀ ପାଖାପାଖି 800 କୋଟିର ନୂଆ ନୋଟ୍ ଆସିଛି। ନୋଟ୍ର ପଛ ପାର୍ଶ୍ୱରେ ୟୁନେସ୍କୋର ବିଶ୍ୱ ସ୍ମାରକୀ ସୂଚୀରେ ସାମିଲ ଗୁଜୁରାଟର ପାଟଣସ୍ଥିତ ରାଣୀଙ୍କର ବାବଦୀର ଫଟୋ ରହିଛି। ତେଣୁ ହାଲକା ଜାମୁକୋଳି ରଙ୍ଗର ଏହି ନୂଆ ନୋଟ୍ରେ 24ରୁ ଅଧିକ ସିକ୍ୟୁରିଟି ଫିଚର ରହିଛି।
ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।